Hey my beautiful people, welcome to my channel. ଜୟ ଜଗନ୍ନାଥ, ନମସ୍କାର। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ହାପି ସଣ୍ଡେ ସମସ୍ତଙ୍କୁ ମୋର। ଆଜି ଚାଲନ୍ତୁ ମଣ୍ଡା ପିଠା ବନେଇବା, କାକରା ପିଠା ଆଉ ମଣ୍ଡା ପିଠା। ଏଠି ମୁଁ ସୁଜି ଜନ୍ତି ନେଇଛି ପାଣି ଦେଇକି କଢ଼େଇରେ। ଜନ୍ତି ସାରିଲା ପରେ ଘୋଡ଼େଇକି ରଖିଦେଇଥିଲି। ଏଠି ମୋ ଶାଶୁ ତାକୁ ଚକୁଡ଼ୁଛନ୍ତି। ସୁଜିଟା ଜନ୍ତି ସାରିଲା ପରେ ତାକୁ ଭଲ ଭାବରେ ପାଣି, ଉଷୁମ ପାଣି ଟିକେ ଟିକେ ଦେଇକି ତାକୁ ଭଲ ଭାବେ ଚକୁଟି ନେବା, ଯେମିତି ଚକୁଟାଟା ବହୁତ ସ୍ମୁଥ୍ ହେଇଯିବ ସେ ପର୍ଯ୍ୟନ୍ତ ଆମେ ଚକୁଟିବା। ପାଣି ଅଳ୍ପ ଅଳ୍ପ ଯେମିତି ମୋ ଶାଶୁ ଏଠି ଦେଉଛନ୍ତି, ମୁଁ ଭିଡ଼ିଓ କରୁଥିଲି, ମୋ ଶାଶୁ ଆକ୍ଚୁଆଲି ହେଲ୍ପ କରୁଥିଲେ ମୋତେ। ଅଳ୍ପ ଅଳ୍ପ ପାଣି ଦେଇକି ସେଥିରେ ଭଲ ଭାବରେ ତାକୁ ଚକୁଟି ନେବା ଅଟା ଦଳିଲା ଟାଇପ୍ର। ଏଠି ଆମେ ଛେନା ମଗେଇଥିଲୁ, ଓଡ଼ିଶାର ଛେନା ଏଟା। ଛେନା ଆଉ ନଡ଼ିଆ ପୁର ରେଡ଼ି କରିକି ମୁଁ ଥୋଇ ଦେଇଛି ଡବାରେ। ତାହା ସେଇ ଓଡ଼ିଶାର ଛେନା ବହୁତ ଭଲ ଲାଗେ ସେ ପୁରଟା। ଏଠି ତ ଛେନା ମିଳେନି ସେମିତି। ଏଠି ମୁଁ ବି ଚକୁଟୁଛି, ଦେଖନ୍ତୁ। କିଛି ମୋ ଶାଶୁ ଚକୁଟିଲେ ଆଉ ମୁଁ କିଛି ଚକୁଟୁଛି। ଏଠି ମୋ ଶାଶୁ ଯେମିତି ଗୋଲ ଗୋଲ ଆକାରରେ ପିଠା ଟାଇପ୍ର କରିକି, ଛୋଟ ଛୋଟ ପୁରୀ ଟାଇପ୍ର, ତାକୁ ତାଟିଆ ଟାଇପ୍ର କରିନେବା। ତା ଭିତରେ ପୁର ଦେବା। ଯେତେ ମନ ଇଚ୍ଛା, ଯେତେ ବଡ଼ ସାଇଜ୍ ଆପଣ କରିପାରିବେ କି ଛୋଟ କରିପାରିବେ, ଆପଣଙ୍କ ହିସାବରେ ସେଟା ବନେଇ ପାରିବେ। ଏମିତି ମୋମୋସ୍ ଯେମିତି ବନା ହୁଏ, ମୋମୋସ୍ ଟାଇପ୍ର ତା ଭିତରେ ସେ ପୁର ଦେଇକି ତାକୁ ବନ୍ଦ କରିକି ଉପରୁ ଟିକେ ଯାହା ବାକି ତକ ରହିବ ତାକୁ ବାହାର କରିନେବେ, କିମ୍ବା ତା ଭିତରେ ହିଁ ଦାବିକି ତାର ଗୋଲ ଭଲସେ ବନେଇଦେବେ, ଯେମିତି ଚିକଣ ହେଇଯିବ ରାଉଣ୍ଡ ସେପ୍ଟା। ଆମ ଓଡ଼ିଶାର ପର୍ବପର୍ବାଣୀରେ ତ ଏଇଟା ସବୁଠାରୁ ଇମ୍ପୋର୍ଟାଣ୍ଟ, ମଣ୍ଡା ପିଠା ହିଁ ସବୁଆଡ଼େ। ଆଉ କୁଆଡ଼େ ତ ଏଇ ମଣ୍ଡା ପିଠା କାହିଁ ମୁଁ ତ ଦେଖିନି ଆଜି ଯାଏ ବନେଇବାର କେହି। ଆମ ଓଡ଼ିଶାରେ ହିଁ ଫେମସ୍ ଏଇ ମଣ୍ଡା ପିଠା। ଉପରେ ଯେତେ ପ୍ରକାର ପିଠା ଆମ ଓଡ଼ିଶାରେ ହିଁ ଦେଖିବାକୁ ମିଳିଥାଏ, ଆଉ ସେଟା ଆମର ଟ୍ରାଡ଼ିସନାଲ୍ ଫୁଡ଼୍, ବହୁତ ଭଲ ବି ଲାଗେ ଖାଇବା ପାଇଁ। ମଣ୍ଡା ପିଠା, କାକରା ପିଠା, ପୋଡ଼ ପିଠା ଏସବୁ ବହୁତ ମୋତେ ତ ବହୁତ ପସନ୍ଦ। ଯେଉଁମାନଙ୍କୁ ପସନ୍ଦ କି ନାହିଁ, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ ଦେଇ ଜଣେଇବେ ପ୍ଲିଜ୍। ଏଠି ଗୋଲ ଗୋଲ ବନେଇକି ରେଡ଼ି ହେଇଯାଇଛି ସବୁ। କଢ଼େଇରେ ଗରମ ପାଣି ବସେଇଦେବେ। ପାଣିରୁ ଯେତେବେଳେ ବାମ୍ଫ ବାହାରିବ, ଇଟିଲି ଛାଞ୍ଚରେ ଆକ୍ଚୁଆଲି କରିପାରିବେ, ନହେଲେ କପଡ଼ା, ଗରମ ପାଣି କଢ଼େଇରେ କିମ୍ବା ତସଲାରେ କପଡ଼ା ଗୁଡ଼େଇକି ବି ଉପରେ ଥୋଇକି କରିପାରିବେ। କଟନ୍ କପଡ଼ା, ଧୋତି କପଡ଼ା ଯେଉଁଟା କୁହନ୍ତି, ପୁରା ପତଲା କପଡ଼ା। ଏଠି ମୁଁ ଗରମ ପାଣି ବସେଇ ଦେଇଥିଲି। ବାମ୍ଫ ଯେମିତି ଗରମ ପାଣିରୁ ଆସିଲା ଇଟିଲି ଛାଞ୍ଚ, ତାପରେ ଆମେ ତା ଉପରେ ପିଠା ଗୁଡ଼ିକୁ ସବୁ ଥୋଇଦେବା, ଷ୍ଟିମ୍ କରିବା। ଏଇଟା ଷ୍ଟିମ୍ଟା ଆକ୍ଚୁଆଲି ହେଲ୍ଦି ଥାଏ, ଆଉ ଏଜ୍ ହେଲେ ଏଇଟା ଏମିତିରେ ବି ତ ଟେଷ୍ଟି ଲାଗେ ଆଉ ହେଲ୍ଦି ବି ରହେ। ଏମିତି ଗୋଟେ ପରେ ଗୋଟେ ତା ଉପରେ ତାପରେ କରିକି ମଣ୍ଡା ପିଠା ଗୁଡ଼ିକୁ ସଜେଇକି ଥୋଇଦେବା। ଥୋଇ ଦେଇକି ତାକୁ ଢାଙ୍କିଦେବା। ଏଇଟା ବେଶୀ ଟାଇମ୍ ଲାଗେନି, 15 ମିନିଟ୍ରେ ଅଲମୋଷ୍ଟ ହେଇଯାଇଥାଏ। ଚାଲନ୍ତୁ ଦେଖିବା। ଦେଖନ୍ତୁ, ରେଡ଼ି ହେଇଯାଇଛି ମଣ୍ଡା ପିଠାଟି ଆମର, କେତେ ସୁନ୍ଦର ଦେଖାଯାଉଛି। ଏଠି କିଛି ମଣ୍ଡା ବନେଇକି ମୁଁ ରଖିଦେଇଥିଲି ଆକ୍ଚୁଆଲି ସେମିତି ଗୋଲ ଗୋଲ ଛାଣିବା ଲାଗି। ଛଣା ମଣ୍ଡା ବି ବହୁତ ଟେଷ୍ଟି ଲାଗେ। ତେଲରେ ୟାକୁ ପକାଇଦେବେ, ଗୋଟେ ଗୋଟେ କରି ଏପଟ ସେପଟ କରିବେ। ରେଡ଼୍ ହେଲା ପରେ ୟାକୁ ବାହାର କରିନେବେ। ବହୁତ ଟେଷ୍ଟି ଲାଗେ ସାଙ୍ଗମାନେ, ପ୍ଲିଜ୍ ଘରେ ବନେଇକି ଖାଆନ୍ତୁ ଆଉ ଘରେ ସବୁ ସଦସ୍ୟମାନଙ୍କୁ ଦିଅନ୍ତୁ। ପୂଜା ପର୍ବରେ ବି କରନ୍ତୁ ଆକୁ। କେମିତି ଲାଗିଲା ଆଜିକାର ବ୍ଲଗ୍ଟି, ପ୍ଲିଜ୍ କମେଣ୍ଟ ସେକ୍ସନରେ କମେଣ୍ଟ ଦେଇ ଜଣେଇବେ। ଆଜିକାର ରେସିପିଟା ଆପଣମାନଙ୍କୁ ପସନ୍ଦ ଆସିଥିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।